କେମିତି ଅଛନ୍ତି ବିକ୍ରମ ପଣ୍ଡା? ଦେଖା କରିବାକୁ ଗଲେ ବିଜେଡି ନେତା। ପହଞ୍ଚିଲେ ବ୍ରହ୍ମପୁର ଜେଲରେ। ଖୁବ୍ ଶୀଘ୍ର ମୁକୁଳିବେ ବିକ୍ରମ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ କେମିତି ଜେଲ ବାହାରେ ବିଜେଡି ନେତାଙ୍କ ଭିଡ଼ ଜମିଛି। ବରିଷ୍ଠଙ୍କଠୁ କନିଷ୍ଠ ସମସ୍ତେ ଏକ ହୋଇ ଠିଆ ହୋଇଛନ୍ତି। ଏମାନେ କୌଣସି ନୂଆ ମାମଲାରେ ଜେଲକୁ ଆସିନାହାନ୍ତି। ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କରିବା ପାଇଁ ଭିଡ଼ ଲଗାଇଛନ୍ତି। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଜେଲରେ ଅଛନ୍ତି ବିଜେଡିର ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। ପ୍ରାୟ 2 ମାସ ଜେଲରେ ଜୀବନ କାଟୁଛନ୍ତି। ସେ କେମିତି ଅଛନ୍ତି, ତାଙ୍କ ମାନସିକ ସ୍ଥିତି କ'ଣ ଅଛି, ଏସବୁ ଜାଣିବା ପାଇଁ ବ୍ରହ୍ମପୁର ଜେଲରେ ତାଙ୍କୁ ଆଜି ଭେଟିଥିଲେ ବିଜେଡି ନେତା। ଆଉ ତାଙ୍କ ସହିତ କିଛି ସମୟ କଥା ହୋଇ ତାଙ୍କୁ ବ୍ୟସ୍ତ ନ ହେବା ପାଇଁ ସାନ୍ତ୍ୱନା ଦେଇଛନ୍ତି।
ତାଙ୍କୁ ମାନେ ରାଜନୀତି ଉଦ୍ଦେଶ୍ୟ ରଖିକି ତାଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି, ତା ବିରୁଦ୍ଧରେ ଆମେ ଟିକେ ସମସ୍ତେ ସେଇଟା ଗୋଟେ ଉଦ୍ଦେଶ୍ୟମୂଳକ ରଖିଛନ୍ତି ତ, ସେ ଯୋଗୁଁ ଆମେ ଗୋଟେ ସାନ୍ତ୍ୱନା ଦେଲୁ। ଯେତେବେଳେ ନିଶ୍ଚୟ ନିର୍ଦ୍ଦୋଷ ଖଲାସ ହେବ, ସେ ଯାହା କିଛି ଅଛି ଆଇନ ତା ବାଟରେ ଯିବ, କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ଖଲାସ ହେଇଯିବ। ଆଉ ତେଣୁ ସମସ୍ତେ ସାନ୍ତ୍ୱନା ଦେଲୁ। ଆଉ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସିଥିଲେ, ଆଉ ସମସ୍ତେ ବରିଷ୍ଠ ନେତାମାନେ ବିଜେଡ଼ିର ସବୁ ସାକ୍ଷାତ କଲେ। ଦେଖି ସବୁ ଭେଟି ଆସିଲୁ ବିକ୍ରମ ପଣ୍ଡାଙ୍କୁ, ମଦନ ଦଳୀଙ୍କି, ସୁନୀଲ ଦାସଙ୍କୁ, ଏସବୁ ଭେଟି ଆସିଲୁ। ସେମାନେ ଆମେ ତାଙ୍କୁ କହିଲୁ କିଛି ବ୍ୟସ୍ତ ହେବନି, ନିଶ୍ଚୟ ସମସ୍ତେ ନିର୍ଦ୍ଦୋଷ ଖଲାସ ହେବ।
ତେବେ ବିକ୍ରମ ପଣ୍ଡା ଗିରଫ ହେବା ପରେ ବିଜେଡି ସବୁବେଳେ ଅଭିଯୋଗ କରିଛି ତାଙ୍କୁ ଫସାଇ ଦିଆଯାଇଛି। ଏନେଇ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଆଉ ସମାନ କଥା କହିଛନ୍ତି ବିଜେଡି ନେତା ପ୍ରତାପ ଜେନା। ବିକ୍ରମ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ବିକ୍ରମଙ୍କୁ ଗିରଫର କୌଣସି ଠୋସ୍ ଆଧାର ନାହିଁ। କେବଳ ନୂଆପଡ଼ା ପ୍ରଚାରରେ ବିକ୍ରମଙ୍କୁ ଦୂରେଇ ରଖିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଆଉ ବିକ୍ରମଙ୍କୁ ଭେଟି ମହାପ୍ରଭୁ ଜଗନ୍ନାଥ ଖୁବ୍ ଶୀଘ୍ର ସତ ପଦାକୁ ଆଣିବେ, ଆଉ ସେ ଖୁବ୍ ଶୀଘ୍ର ଖଲାସ ହେବେ ବୋଲି ତାଙ୍କୁ ବୁଝାଇଛନ୍ତି।
ପୂର୍ବତନ ବିଧାୟକ ଓ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଆଜି ଆମେ ସାକ୍ଷାତ କରିବା ପାଇଁ ଆସିଥିଲୁ। ତାଙ୍କ ସହିତ ସାକ୍ଷାତ ହେଲା, ତାଙ୍କ ସହିତ ଦୁଇ ପଦ କଥା ବି ହେଲୁ ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଯେପରି ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଫସେଇ ଦିଆଯାଇଛି ଗୋଟେ ଷଡ଼ଯନ୍ତ୍ର କରିକି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ, ନିଶ୍ଚିତ ଭାବରେ ସତ୍ୟର ଜୟ ହେବ ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ମୁକୁଳିବେ। ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ସତ୍ୟର ଜୟ ହେବ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସାରା ଓଡ଼ିଶାରେ ହେବ ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ହେବ, ଜିଲ୍ଲା ସ୍ତରରେ ମଧ୍ୟ ହେବ। ଏବଂ ଗଞ୍ଜାମ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ ସମସ୍ତ ସଂଗ୍ରାମୀ ଭାଇମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି। ସେମାନଙ୍କ ନେତୃତ୍ୱରେ ମିଳିତ ସହଯୋଗରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଚାଲୁ ରହିବ। କାର୍ଯ୍ୟକ୍ରମ ବିକ୍ରମ ବାବୁଙ୍କ ସଭାପତିତ୍ୱରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲାରେ ହେବା କଥା, ସେ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। କୌଣସି ଏପରି କାର୍ଯ୍ୟକ୍ରମ ନାହିଁ। ଯେତେବେଳେ କାର୍ଯ୍ୟକ୍ରମ ହେବ, ଆପଣମାନେ ତ ସବୁ ନବୀନ ବାବୁଙ୍କର ଲୋକ, ଆପଣମାନେ ନିଶ୍ଚିତ ଆଗେ ଜାଣିବେ।
ତେବେ ରାଜ୍ୟ ଉପସଭାପତି ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ଛତ୍ରପୁର ବିଧାୟକ ସୁବାସ ବେହେରା, ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ, ବିଜେଡି ନେତା ତୁମ୍ବନାଥ ପଣ୍ଡା ଜେଲ୍ ମଧ୍ୟକୁ ଗଲେ ବିକ୍ରମଙ୍କୁ ସାକ୍ଷାତ କରିବା ପାଇଁ। ହେଲେ ଦେଖାଯାଉ ଏହାପରେ ବିଜେଡି ସୁପ୍ରିମୋ କେଉଁ ନିଷ୍ପତ୍ତି ନେଉଛନ୍ତି ଆଉ କେବେ ବାହାରୁଛନ୍ତି ବିଜେଡିର ହେଭିୱେଟ୍ ନେତା ବିକ୍ରମ ପଣ୍ଡା। ତେବେ କହି ରଖୁଛୁ, ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିଛି। ଆଉ ଏହାର ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ଥିଲେ ବୋଲି ସ୍ପଷ୍ଟ କରିଛି ପୋଲିସ। ପୀତବାସ ପଣ୍ଡା ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ପୂର୍ବରୁ ଥିଲା ଶତ୍ରୁତା। ବାର୍ କାଉନସିଲ ନିର୍ବାଚନକୁ ନେଇ ଥିଲା ଶତ୍ରୁତା। ପ୍ରତିଶୋଧ ନେବାକୁ ଏହି କାଣ୍ଡ ଘଟାଇଥିଲେ ବିକ୍ରମ, ଯେଉଁଥିପାଇଁ 2 ମାସ ହେବ ଜେଲରେ ଅଛନ୍ତି ବିକ୍ରମ ପଣ୍ଡା। Bureau report, Odisha News Now.